ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଛେନା ନଡ଼ିଆ ପୁର ଦିଆ ସୁଜି ଇଟିଲି ପ୍ରସ୍ତୁତ କରିବା। ବହୁତ ହି କମ୍ ସମୟରେ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ସବୁ ଓଡ଼ିଆ ଘରେ ପ୍ରାୟତଃ ଏମିତିକା ପୁର ଦିଆ ଇଟିଲି ପ୍ରସ୍ତୁତ ହେଇଥାଏ। ତେବେ ଆଜି ଆମେ ସୁଜିରେ ଏହି ଇଟିଲିକୁ ପ୍ରସ୍ତୁତ କରିବା। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ଏବେ ଆରମ୍ଭ କରିବା ରେସିପି। ଗୋଟେ ବାଉଲଟେ ନେଇ ନେଇଛି, ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ସୁଜି। ମୁଁ ଏଠି ଫାଇନ୍ ସୁଜି ନେଇଛି, ଆପଣ ଚାହିଁଲେ ବଡ଼ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ଗୋଟେ କପ୍ ସୁଜିରେ ଦେଇଦେବା ଅଧା କପ୍ ଦହି। ବର୍ତ୍ତମାନ ଏଥିରେ ଅଧା କପ୍ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା। ତା ସହିତ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ଆମେ 10ରୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବା, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲି ପାରିବ। 15 ମିନିଟ୍ ପରେ ଆମେ ସୁଜିର ବ୍ୟାଟରକୁ ଚେକ୍ କରିନେବା। ସୁଜିର ବ୍ୟାଟର ଆଗ ଅପେକ୍ଷା ବହୁତ ଠିକ୍ ହେଇଯାଇଛି। ସେଥିରେ ବର୍ତ୍ତମାନ ଆମେ ଗୋଟିଏ ଚାମଚ ପାଣି ଦେଇଦେବା। ବେଶୀ ପାଣି ଦେବାନି, ମାତ୍ର ଗୋଟେ ଚାମଚ ପାଣି ହିଁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଦେଇଦେଉଛି ବେକିଂ ସୋଡ଼ା 2 ପିଞ୍ଚ। ଆପଣ ଚାହିଁଲେ ଇନୋ ଦେଇପାରିବେ କିମ୍ବା ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ମିଶାଇ ଦେବା ସବୁ ଜିନିଷକୁ ଭଲ ଭାବରେ। ବର୍ତ୍ତମାନ ଇଟିଲି ପ୍ରସ୍ତୁତ କରିବା ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ବିଲକୁଲ ଏପରିକା ହେବା ଦରକାର। ମୁଁ ଏଠି ନେଇଛି ଛେନା ନଡ଼ିଆର ପୁର, ଯାହାକୁ ମୁଁ ଆଗରୁ ପ୍ରସ୍ତୁତ କରିକି ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଆର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଇଟିଲି ଛାଞ୍ଚରେ ତେଲ ଲଗାଇ ଗ୍ରୀସ୍ କରି ନେଇଛି। ବର୍ତ୍ତମାନ ଆମେ ଯେଉଁ ସୁଜିର ବ୍ୟାଟର ବନେଇଥିଲେ ସେଥିରୁ 2 ଟେବୁଲ୍ ସ୍ପୁନ୍ ବ୍ୟାଟର ଆମେ ଏଇ ଇଟିଲି ଛାଞ୍ଚରେ ଭରି ନେବା ଏବଂ ଏ ଯେଉଁ ଛେନା ନଡ଼ିଆର ପୁର ଦେଇ କରିଛେ ତାକୁ ମଧ୍ୟ ଏଇ ଇଟିଲିର ଉପରେ ଦେଇଦେବା। ଆପଣ ଚାହିଁଲେ ଗୋଟେ ଚାମଚ ବ୍ୟାଟର ଦେଇକି ତା ଉପରେ ପୁର ଦେଇକି ତାପରେ ପୁଣି ଆଉ ଗୋଟେ ଚାମଚ ବ୍ୟାଟର ଦେଇପାରିବେ, କିନ୍ତୁ ମୁଁ ଏଠି ପୁରକୁ ଏମିତି ଉପରେ ଦେଇଦେଉଛି। ସବୁତକ ପୁର ଏମିତିକା ଭରି ସାରିଲା ପରେ ଏହାକୁ ଆମେ ସିଝେଇ ନେବା। ଇଟିଲିକୁ ସିଝେଇବା ପାଇଁ ମୁଁ ଏଠି ପାଣିକୁ ଭଲ ଭାବରେ ଗରମ କରି ନେଇଛି। ବର୍ତ୍ତମାନ ଷ୍ଟାଣ୍ଡ ଗୁଡ଼ିକୁ ଆମେ ଲଗାଇଦେବା। ବର୍ତ୍ତମାନ ଏହାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଇଟିଲି ଗୁଡ଼ିକୁ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଇଟିଲି ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲି ସାରିଛି, ବହୁତ ହି ସଫ୍ଟ ସଫ୍ଟ ଦେଖାହେଉଛି। ବର୍ତ୍ତମାନ ଆମେ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା କରିନେବା। ତାପରେ ଚାମଚ ସାହାଯ୍ୟରେ ଏହାକୁ ଇଟିଲି ଗୁଡ଼ିକୁ ବାହାର କରିବା। ଇଟିଲି ଗୁଡ଼ିକ ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ସବୁତକ ଇଟିଲିକୁ ଆମେ ବାହାର କରିନେବା ପ୍ଲେଟ୍କୁ ଏବଂ ବହୁତ ହି ଆରାମସେ ହିଁ ବାହାରି ଯାଉଛି। ମନେ ରଖିବେ, ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଯଦି ଏଇଟା ଗରମ ଗରମ ବାହାର କରିବେ ତେବେ ଏଇଟା ବାହାରିବାର ଅସୁବିଧା ହେଇଥାଏ। ଦେଖିପାରୁଛନ୍ତି, ଥଣ୍ଡା ହେଲା ପରେ ଇଟିଲି ଗୁଡ଼ିକ ବହୁତ ହି ଆରାମସେ ବାହାରି ଆସୁଛି। ତେବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଛେନା ନଡ଼ିଆ ପୁର ଦିଆ ସୁଜି ଇଟିଲି ପିଠା। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଏ ଛେନା ନଡ଼ିଆ ପୁର ଦିଆ ସୁଜି ଇଟିଲିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।